ଜଟାୟୁ ଏମିତି ଏକ ବୀର, ଯେ କି ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତଥା ମାତା ସୀତାଙ୍କ ପାଇଁ ବଳିଦାନ ଦେଇଥିବା ପ୍ରଥମ ଯୋଦ୍ଧା ବା ସୈନିକ। ଆଜ୍ଞା, ଏ ବିଷୟରେ ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଶୁଣି ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଜଟାୟୁ ହେଉଛି ପକ୍ଷୀରାଜ ଗରୁଡ଼ଙ୍କ ବଡ଼ ଭ୍ରାତା ଅରୁଣଙ୍କର କନିଷ୍ଠ ପୁତ୍ର। ସେ ମହାରାଜ ଦଶରଥଙ୍କ ପରମ ମିତ୍ର ଥିଲେ। ତେଣୁ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ ଧର୍ମ ପିଅର। ଏଣୁ ଧାର୍ମିକ ପୁତ୍ରବଧୂକୁ ରକ୍ଷା କରିବାକୁ ଯାଇ ସାମାନ୍ୟ ପକ୍ଷୀ ହୋଇ ମଧ୍ୟ ପ୍ରତାପୀ ରାବଣ ସହ ଯୁଦ୍ଧ କରି ତାକୁ ବିଚଳିତ କରାଇ ଦେଇଥିଲା ତାର ପଞ୍ଝା ଓ ଥଣ୍ଟ ଦ୍ୱାରା। ସେ ରାବଣକୁ ଆକ୍ରମଣ କରି ତାକୁ ଲହୁଲୁହାଣ କରିଦେଇଥିଲା। କିନ୍ତୁ ପରିଶେଷରେ ରାବଣର ଖଣ୍ଡା ଚୋଟରେ ତାର ପକ୍ଷ ଛେଦନ ହେବାରୁ ତଳେ ସେ ନିସ୍ତେଜ ହୋଇ ପଡ଼ିଗଲା। ମାତା ସୀତା ତାଙ୍କୁ ତୁରନ୍ତ ସେଠାରେ ବର ପ୍ରଦାନ କରିଥିଲେ ଯେ ମୋ ସ୍ୱାମୀଙ୍କୁ ମୋ ଖବର ନ ଦେବା ପର୍ଯ୍ୟନ୍ତ ତବ ପିଣ୍ଡରେ ପ୍ରାଣ ରହିଥିବ। ଏହା ମଧ୍ୟ ହୋଇଥିଲା। ଜଟାୟୁ ମାତା ସୀତାଙ୍କର ସନ୍ଧାନ ପ୍ରଥମେ ରାମଙ୍କୁ ଦେଇଥିଲେ ଓ ସବୁ କଥା କହିଥିଲେ। ଏହା ଶୁଣି ପ୍ରଭୁଙ୍କର ଆଖିରୁ ଲୋତକ ବାହାରି ଆସିଥିଲା। ଜଟାୟୁ ସେଠାରେ ପ୍ରଭୁଙ୍କୁ କହିଥିଲା ଯେ ଆପଣଙ୍କ ଦର୍ଶନ ମାତ୍ରେ ପାପି ତପି ସବୁ ମୁକ୍ତି ହୋଇଯାନ୍ତି। ମୁଁ ତ ଆଜି ଆପଣଙ୍କୁ ମୋ ଆଖିରେ ଦର୍ଶନ କରି ଆପଣଙ୍କ କୋଳରେ ମରିବାକୁ ଯାଉଛି। ଏଠାରୁ ମୋର ଆଉ ବଡ଼ ଭାଗ୍ୟ କ'ଣ? ଏହା କହି ଜଟାୟୁ ପ୍ରାଣ ହରାଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜେ ପୁତ୍ର ହୋଇ ପିତୃସମ ଜଟାୟୁର ସଂସ୍କାର କର୍ମ କରିଥିଲେ। ସାନ ଭାଇ ସୀତାଙ୍କର ଅଧା ସନ୍ଧାନ ଦେଇଥିଲା। ବଡ଼ ଭାଇ ସମ୍ପାତି ସୀତାଙ୍କର ପୂର୍ଣ୍ଣ ସନ୍ଧାନ ଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବା କରିଥିଲା।